Preview.
ଅଭିନବ ଢଙ୍ଗରେ ପ୍ରତିବାଦ କଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ଗନିଆପାଲି ରାସ୍ତାର ଅବସ୍ଥା ଶୋଚନୀୟ। ଫଳରେ ଯାତାୟାତ ବେଳେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ମରାମତି ନେଇ ବାରମ୍ବାର ଦାବି ସତ୍ତ୍ୱେ ବି ପ୍ରଶାସନ ପକ୍ଷରୁ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ରାସ୍ତା ଉପରେ ଧାନ ରୋଇ ଏହାର ପ୍ରତିବାଦ କରିଛନ୍ତି।
Preview.
ଦୀର୍ଘ ମାସର ବ୍ୟବଧାନ ପରେ ବ୍ରହ୍ମପୁରରେ ଖୋଲିଲା ମନ୍ଦିର। କରୋନା କଟକଣା ମଧ୍ୟରେ ଭକ୍ତମାନେ ମନ୍ଦିରରେ କେବଳ ଠାକୁରଙ୍କୁ ହିଁ ଦର୍ଶନ କରିପାରିବେ। ମନ୍ଦିରରେ କୌଣସି ଭୋଗରାଗ ହେବ ନାହିଁ କି କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିବ ନାହିଁ। ଏନେଇ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ପକ୍ଷରୁ ସମସ୍ତ ମନ୍ଦିର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 1129 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 69 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6102କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Tokyo ଅଲିମ୍ପିକ୍ସରେ ଭାରତକୁ ଲାଗିଛି ଝଟକା। ସେମିଫାଇନାଲ ମୁକାବିଲାରେ କଡ଼ା ଟକ୍କର ସତ୍ତ୍ୱେ ବି ବେଲଜିୟମ ଠାରୁ 5-2ରେ ପରାଜୟ ହୋଇଛି ଭାରତୀୟ ପୁରୁଷ ହକି ଦଳ। ଏବେ ବ୍ରୋଞ୍ଜ ପଦକ ପାଇଁ ଖେଳିବ। ସେପଟେ ଭାରତକୁ ମାତ୍ ଦେଇ ଫାଇନାଲକୁ ପ୍ରବେଶ କଲା ବେଲଜିୟମ ହକି ଦଳ।
Preview.
ବାଲି ମାଫିଆଙ୍କ ଦବଙ୍ଗଗିରି। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅଧୀନ ଉଲୁଡ଼ା କର୍ମଦା ରାସ୍ତାରେ ବେଆଇନ ବାଲି ଚାଲାଣ ହେଉଥିବା ଗାଡ଼ିକୁ ଭୋଗରାଇ ଅତିରିକ୍ତ ତହସିଲଦାର ଅଟକାଇବାରୁ ବାଲି ମାଫିଆମାନେ ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରି ଲୁଟି ନେଲେ ସୁନା ଚେନ୍, ମୋବାଇଲ ଓ ଟଙ୍କା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି।
Preview.
ଆଜିଠାରୁ ପର୍ଯ୍ୟଟକଙ୍କ ଲାଗି ଖୋଲିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ବଟନିକାଲ ଗାର୍ଡେନ। ଦୀର୍ଘ 3 ମାସ ପରେ ଚିଡ଼ିଆଖାନା ବୁଲିବେ ପର୍ଯ୍ୟଟକ। ତେବେ କରୋନା କଟକଣା ମଧ୍ୟରେ ପର୍ଯ୍ୟଟକଙ୍କୁ ସୀମିତ ସଂଖ୍ୟାରେ ପ୍ରବେଶ କରିବାକୁ ମିଳିବ ଅନୁମତି। କିନ୍ତୁ ବନ୍ଦ ରହିବ ବୋଟିଂ ଓ ବ୍ୟାଟେରୀ ଚାଳିତ ଗାଡ଼ି।
Preview.
ଅଷ୍ଟ୍ରେଲିଆରେ ଡେଲ୍ଟା ପ୍ରଜାତିର ସ୍ଥିତି ଭୟଙ୍କର। କ୍ୱିନ୍ସଲାଣ୍ଡ ରାଜଧାନୀ ବ୍ରିସବେନ୍ ଓ ସିଡନୀରେ ସଂକ୍ରମଣ ବଢୁଥିବାରୁ ଏଠାରେ କୋଭିଡ କଟକଣା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ବ୍ରିସବେନରେ ଲକଡାଉନ ଅବଧି ବଢିଥିବା ବେଳେ ସିଡନୀରେ କରୋନା ନିୟମାବଳୀର ସଠିକ ପାଳନ ପାଇଁ ସୈନ୍ୟ ମୁତୟନ ହୋଇଥିବା ସୂଚନା।
Preview.
ଦୀର୍ଘ 6 ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ସକ୍ରିୟ ଥିବା ତଥା ବାଲେଶ୍ୱରରୁ ପାଞ୍ଚ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବରିଷ୍ଠ ରାଜନେତା ଅରୁଣ ଦେଙ୍କ ପରଲୋକ। ସେ କରୋନାରେ ଆକ୍ରାନ୍ତ ହୋଇ ଆର୍ମି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଅରୁଣଙ୍କ ପରଲୋକରେ ଜନ୍ମମାଟି ବାଲେଶ୍ୱର ସମେତ ସାରା ରାଜ୍ୟରେ ଖେଳିଯାଇଛି ଶୋକର ଛାୟା।
Preview.
Pottangi ଥାନା କୁନ୍ଦୁଲି ହାଟପଦା ନିକଟ ଦଣ୍ଡରଖନ୍ଦା ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଦୁଇ ମୃତ। ମୃତକମାନେ ହେଲେ ମାଗବାଲାସା ଗାଁର ଲାଛାନା ଗେମଲୋ ଓ ମୁଙ୍ଗାରଗୁମି ଗାଁର ଗୁଣ୍ଡାନା ଶଙ୍କୁରୁ। ଘଟଣାସ୍ଥଳରେ ପୋଲିସ ଦୁର୍ଘଟଣାଗ୍ରସ୍ତ ବାଇକ୍ ଓ ଟ୍ରକକୁ ଜବତ କରି ତଦନ୍ତ ଚଳାଇଥିବା ସୂଚନା।
Preview.
Subarnarekha ନଦୀରେ ଲଗାତାର ପାଣି ବଢୁଥିବା ହେତୁ ବନ୍ୟା ସମ୍ଭାବନା। ଫଳରେ ବାଲିଆପାଳ ବ୍ଲକର ପାଞ୍ଚ ଗୋଟି ପଞ୍ଚାୟତ ଓ ଭୋଗରାଇର ପାଞ୍ଚ ଗୋଟି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା। ନଦୀ ଉପରମୁଣ୍ଡ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ଗଲୁଡିଆ ବ୍ୟାରେଜରୁ ଅଧିକ ମାତ୍ରାରେ ପାଣି ପ୍ରବାହିତ ହୋଇଥିବା ସୂଚନା।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1129 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 657 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 472 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,80,866କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.